କହିବେ, ବର୍ତ୍ତମାନ ସନାତନୀ ହିନ୍ଦୁ ପାଇଁ ଯେଭଳି ପଦଟା ମାନେ ପଦଯାତ୍ରା ଚାଲିଛି, ଆପଣ
ଦେଖନ୍ତୁ, ଏବେ ସମୟ ଆସିଛି ପୃଥିବୀକି ବଞ୍ଚେଇବା ପାଇଁ, ସମସ୍ତଙ୍କ ଭିତରେ ଭାତୃଭାବ ଜାଗ୍ରତ କରିବା ପାଇଁ ଏବଂ ତାର ଦାୟିତ୍ୱ ମୁଁ ଭାବୁଛି ହିନ୍ଦୁ ସମାଜ। ହିନ୍ଦୁ ଏକ ଧର୍ମ ନୁହଁ, ହିନ୍ଦୁ ଏକ ଶ୍ରେଷ୍ଠ ବାହକ। ହିନ୍ଦୁ କେବଳ ଏକ ଧର୍ମ କହିଲେ ଛୋଟ ହେବ। ହିନ୍ଦୁ ଏ ସମାଜର ରକ୍ଷକ। ହିନ୍ଦୁ ଶୁଦ୍ଧ ଆଚାର ବ୍ୟବହାର ଏବଂ ସୃଷ୍ଟି ରକ୍ଷାର ପ୍ରଥମ ଦାୟିତ୍ୱ ଯଦି ଆଜି କୁହାଯାଏ, ନିଶ୍ଚିତ ଭାବେ ମୁଁ କହିବି ହିନ୍ଦୁତ୍ୱ ତାର ରକ୍ଷାକର୍ତ୍ତା ଏବଂ ପୃଥିବୀକି ରକ୍ଷା କରିବାରେ କେଉଁଠି ନା କେଉଁଠି ହିନ୍ଦୁତ୍ୱର ଏକ ଗୁରୁ ଦାୟିତ୍ୱ ଅଛି। ତେଣୁ ଆଜି ଏଭଳି ଏକ ଯେତେବେଳେ ଭକ୍ତଗଣଙ୍କ ମଧ୍ୟରେ, ଆମ ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନା ଜାତ ହେଇଛି, ହିନ୍ଦୁ ଜାତିକି ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଗୋଟିଏ ମାଳରେ ବାନ୍ଧିବା ପାଇଁ ପ୍ରଭୁ ଲିଙ୍ଗରାଜ ମନ୍ଦିର ଠାରୁ ଏ ପଦଯାତ୍ରା ବାହାରିଛି। ଇଏ ଆଜି ସମସ୍ତଙ୍କ ମନରେ ଏକ ନୂଆ ଜାଗରଣ ସୃଷ୍ଟି କରିବା ସହିତ ମୁଁ ତ ଧନ୍ୟବାଦ ଦେବି ବାଗେଶ୍ୱର ବାବାଙ୍କର ସେ ଚିନ୍ତାଧାରାକୁ। ତାଙ୍କରି ଚିନ୍ତାରେ ଆମେ ସମସ୍ତେ ଏକତ୍ରିତ ହୋଇ ଏ ମହାନ ଯାତ୍ରା, ଏ ହେଉଛି ଯାତ୍ରାର ଆରମ୍ଭ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଯେଉଁ କଥା କହୁଥିଲୁ, ହିନ୍ଦୁ ଜାଗ୍ରତ ହେଲେ ପୃଥିବୀ ବଞ୍ଚିବ, ହିନ୍ଦୁ ଜାଗ୍ରତ ହେଲେ ଭାତୃଭାବ ରହିବ, ହିନ୍ଦୁ ଜାଗ୍ରତ ହେଲେ ଆମ ସମସ୍ତଙ୍କ ଭିତରେ ସମନ୍ୱୟ ରହିବ, ହିନ୍ଦୁ କେବେ କାହାର ଅନିଷ୍ଟ କରନ୍ତି ନାହିଁ। ଏ କଥାକୁ ଯେତେବେଳେ ଚିନ୍ତା କରୁଛୁ, ନିଶ୍ଚିତ ଭାବେ ଏ ଆମ ପାଇଁ ଏକ ଗୌରବର କଥା। ନାଇଁ, କେହି ହିନ୍ଦୁ କେବେ କାହାର ବିରୋଧ ହୁଅନ୍ତି ନାହିଁ। ହିନ୍ଦୁ ସବୁବେଳେ, ହିନ୍ଦୁ ଏକ ଧର୍ମ ନୁହେଁ, ହିନ୍ଦୁ ଏକ ଜାଗରଣ, ହିନ୍ଦୁ ଏକ ନୂଆ ସଦ୍ଭାବନା, ହିନ୍ଦୁ ଏକ ନୂଆ ପୃଥିବୀ ପାଇଁ ଆଶା କରୁଥିବା ଶ୍ରେଷ୍ଠ କଥା। ଏ କଥାକୁ ପାଥେୟ କରି ଆମେ ଆଜି ଏ ମହାନ ଯାତ୍ରାରେ ଯାଉଛୁ। ନିଶ୍ଚିତ ଭାବେ ସନାତନ ଧର୍ମର ଆମେ ଯଦି ଆଜି ଏ କଥାକୁ ଗୋଟିଏ ଚିନ୍ତାରେ ନ କରିବା, ତାହେଲେ କୋଉଠି ନା କୋଉଠି ସନାତନ ଧର୍ମ ପ୍ରତି ବିପଦ ଦେଖାଦେଇଛି। ତେଣୁ ଆଜି ଓଡ଼ିଶା ଭୂମିରୁ, ପବିତ୍ର ଜଗନ୍ନାଥଙ୍କ ଭୂମିରୁ, ପବିତ୍ର ଲିଙ୍ଗରାଜଙ୍କ ଧାମରୁ ଆଜି ଯେତେବେଳେ ମହାନ ଯାତ୍ରା ବାହାରିଛି, ନିଶ୍ଚିତ ଭାବେ ଆମେ ଗର୍ବ ଅନୁଭବ।